ଆରେ ଦଦେଇ, କୁଆଡେ ଯାଇଥିଲ କି?
ଆରେ ପିଙ୍କୁ, ତୁ ଏତେ ବଡ ହେଇଗଲୁ, ଦଦେଇ ସାମ୍ନାରେ ବସିକି କଥାବାର୍ତ୍ତା କରିବୁ? ଆଁ? ନାଇଁ, ହାଇଟରେ ବଡ ଅଛୁ, ସାଇଡ। ହୁଁ, କଣ କହୁଥିଲୁ?
ଦଦେଇ, ଚିକଣ ଚାକଣ ହେଇକି କୁଆଡେ ଯାଇଥିଲ କି?
ଇଏ କଥା କଣ କହିଲୁ, ଯୋଉ ଆର ସାହି ରତନାମ ଏ ବାହା ହେଲା ତ, ଏ ବାହାଘର ଭୋଜିଟା ଦଉଥିଲା।
ଓହୋ, ତାହେଲେ ତମେ ତ ପେଟ ବାଡେଇକି ଖାଇଥିବ ଆଉ।
ରେ, ପେଟ ବାଡେଇ କଣ କିରେ? ଏଁ, ଶଳା ଚିକେନ କରିଛନ୍ତି, ଚିକେନ। ଏରା ମଣିଷ ଖାଆନ୍ତି? ପୁଣି ତିନି ପିସ୍, ମୋ ଭାଗରେ ଗୋଟେ ବେକ ପିସ୍ ପଇଲା। ଏରା ମଣିଷ ଖାଆନ୍ତି ରେ? ହଁ, ମଟନଟେ ତମେ କରିପାରିଲନି ରେ। ମତେ ଗୋଟେ କଥା କହିଲୁ ବାପା, ତମର ଯଦି ଭୋଜି ଦବାର ସାମର୍ଥ୍ୟ ନାହିଁ, ତମେ ବାହା ହବ କାହିଁକି ରେ? ହଁ, ଶଳା ବାହା ହବାକୁ କନ କନ ଭୋଜି ଦେଇପାରୁନ, ମଟନଟେ କରିପାରିଲେନି। ଛି ଛି ଛି, ଏଟା ବ୍ରଏଲର, ଏରା ମଣିଷ ଖାଆନ୍ତି?
ଦଦେଇ, ମତେ ଯାହା ଲାଗୁଛି ତମେ ବୋଧେ ତମ ବାହାଘରରେ ମାଛ ଭୋଜି କରିଥିଲ।
ଆରେ, ତତେ କିଏ ଡାକିଲେ କି ରେ? ମୁଁ ତ କାହିଁ ତତେ ଡାକିନି।
ମୁଁ ଏମିତି ପଳେଇ ଯାଇଥିଲି ଆଉ।
ପଳେଇଥିଲୁ ବେଇପ, ମନକୁ ପଳେଇବୁ, ଆସିକି ଗାଁ ଦାଣ୍ଡରେ ବୁଲି ବୁଲି କହିବୁ ଦଦେଇ ମାଛ ଦେଇଥିଲେ ମାଛ। ଅନେଇଲୁ ବାପା, ତୁ ମୋ ହାବୁଡାରେ ପଡିନୁ, ନହେଲେ ଏଇ ଯୋଉ ମାଛ କହୁନୁ କି, ତତେ ଭାତ ଆଉ ଲୁଣ ଗିଳେଇଥାନ୍ତି। ଶଳା, ତୁ ଏତେ ବଡ ହେଇଗଲୁ, ଦଦେଇ କହିବୁ ମାଛ ଦଉଛି ମାଛ।